24 ଘଣ୍ଟା ପାଇଁ ଯଦି ଆମେ ପାଣିପାଗର ସ୍ଥିତି କହିବା, ତାହେଲେ ଆମର ଆଜି ଯାହା ଆମେ ଫୋରକାଷ୍ଟ କରିଛୁ ଯେ ନର୍ଥ ଓଡ଼ିଶାର କେତେକ ସ୍ଥାନରେ ଏବଂ ସାଉଥ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆମର କେତେଟା ଡିଷ୍ଟ୍ରିକ୍ଟ ଆମର ନର୍ଥ ଓଡ଼ିଶାର ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦେଇଛୁ। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର, ଦେଓଗଡ଼ ଏବଂ ଯାଜପୁର। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ହେଭି ରେନଫଲ୍ ବି ହେଇପାରେ। ଗୋଟିଏ
ବର୍ଷା କେଉଁ ପ୍ରଭାବରେ ସାର୍ ହେବ?
ହଁ, ଇଏ ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଇଏ ଯେଉଁ ଥିଲା ଆମର ଗତ ଯେଉଁ ଲୋ ପ୍ରେସରଟା ଥିଲା, ସିଏ ତ ବର୍ତ୍ତମାନ ଆମର ପଳେଇ ଯାଇଛି, MP Gwalior ଆଡ଼କୁ ପଳେଇ ଗଲାଣି। କିନ୍ତୁ ଇଏ ଯେଉଁ ବର୍ଷା ଆମର ମେନଲି ମନସୁନ୍, ଆକ୍ଟିଭ ମନସୁନ୍ ଯୋଗୁଁ ବର୍ଷାର ଏଇ ଯାହା ପରିମାଣ। କିନ୍ତୁ ଆମେ ଯାହା ଆଶା କରୁଛୁ, ଆସନ୍ତାକାଲି ଆଡ଼କୁ ଗୋଟିଏ ଯେଉଁ ଲୋ ପ୍ରେସର ହେବାର ସମ୍ଭାବନା ରହୁଛି, ସେ ଲୋ ପ୍ରେସରଟା ଯେଉଁ ୱେଷ୍ଟ ସେଣ୍ଟ୍ରାଲ ବେ ଉପରକୁ ଯେଉଁଟା ହେବାର ରହୁଛି, ତା ଦ୍ୱାରା ଆମର ବର୍ଷାର ପରିମାଣ କାଲିଠୁ ପୁଣି ଟିକେ ବଢ଼ିବାର ସମ୍ଭାବନା ରହୁଛି।
ସାର୍, କ'ଣ ବର୍ତ୍ତମାନ ସୁଦ୍ଧା ସେଇଭଳି ବର୍ଷା ରହିଛି ନା କିଛି ସୁଧାର ଆସିଲାଣି ସ୍ୱାଭାବିକ ବର୍ଷା?
ନାଇଁ, ବର୍ଷା ତ ଆଜି ବି ଟିକେ କମ୍ ରହିଛି ଏବଂ କାଲିଠୁ ପୁଣି ବର୍ଷାର ପରିମାଣ ଟିକେ ପୁଣି ବଢ଼ିବ।
ସାର୍, ବନ୍ୟା ସ୍ଥିତି ଉପୁଜିଛି ଅନେକ ଜିଲ୍ଲା ନଦୀ ଗୁଡ଼ିକରେ। ମାନେ ଆଗକୁ ମଧ୍ୟ ଯେଉଁ ଲଘୁଚାପ ତା ପ୍ରଭାବରେ ମଧ୍ୟ ବର୍ଷା ବଢ଼ିବାର ରହିଛି କି? ଯେଉଁଭଳି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ବନ୍ୟା ପରିସ୍ଥିତି ଉପୁଜିପାରେ କି?
ହଁ, ଦେଖନ୍ତୁ, ଆସନ୍ତାକାଲି ଯେଉଁ ଲୋ ପ୍ରେସର ଗୋଟିଏ ସୃଷ୍ଟି ହେବାର ରହୁଛି, ତାରି ପ୍ରଭାବରେ ଆମର ନର୍ଥ ଓଡ଼ିଶାରେ ମେନଲି ବର୍ଷା ବେଶୀ ହେବାର ସମ୍ଭାବନା ରହୁଛି। ତେଣୁ ନର୍ଥ ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ରହିଲା, ସେଥିରେ ଟିକେ ପାଣିର ପ୍ରଭାବ ବଢ଼ିବ। କିନ୍ତୁ ଆମର ସାଉଥ ଓଡ଼ିଶାରେ ଯେଉଁ ଥିଲା ଗତ ଲୋ ପ୍ରେସର ବେଳେ ଯେଉଁ ବର୍ଷାର ବେଶୀ ପ୍ରଭାବ ପକାଇଥିଲା, ବର୍ତ୍ତମାନ ସାଉଥ ଓଡ଼ିଶାରେ ସେମିତି କିଛି ପ୍ରଭାବ ରହିବ।
ଏବେ ସାର୍ କିଛି ଜିଲ୍ଲା ଡେଫିସିଏଣ୍ଟ ବର୍ଷା ରହିଛି କି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ଆମେ ଗତକାଲି ସୁଦ୍ଧା ଯାହା ହେଇଛି, ତାରି ଭିତରେ ଆମର ପ୍ରାୟ 10ଟା ଖଣ୍ଡେ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା ପାଖାପାଖି ନର୍ମାଲ କିମ୍ବା ତାଠୁ ଅଳ୍ପ କିଛି କମ୍, ଆଉ କିଛି ବେଶୀ ବି ରେନଫଲ୍ ହେଇଛି। କିନ୍ତୁ ଆମର 10ଟା ଖଣ୍ଡେ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ କି 10%ରୁ କମ୍ ବି ଆହୁରି ରେନଫଲ୍ ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର -23%, ଆଉ ବଲାଙ୍ଗୀର -13%, ଗଜପତି -17%, ଆଉ କଳାହାଣ୍ଡି -27%, ମୟୂରଭଞ୍ଜ -13%, ନୟାଗଡ଼ -16%, ଆଉ ପୁରୀ -18%, ସୋନପୁର -15%। ଆହୁରି ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, ଏଗୁଡ଼ାକର ବର୍ଷାର ପରିମାଣ ଟିକେ କମ୍ ରହିଛି।
ସାର୍, ଆଗାମୀ ଲଘୁଚାପ ଯେଉଁ ଅଛି ସେଥିରେ ମେକଅପ୍ ହୋଇପାରିବ କି ଏଇ ବର୍ଷା ସେଇ ଅଞ୍ଚଳରେ ବର୍ଷା ହେଇପାରେ କି?
ହଁ, ଆଗାମୀ ଯେଉଁ ଲଘୁଚାପ ସୃଷ୍ଟି ହେବାର ରହୁଛି ଆସନ୍ତାକାଲି ଆଡ଼କୁ, ତା ଦ୍ୱାରା ଆମର ଯେଉଁ ନର୍ଥ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, ଯେମିତିକି ଆପଣଙ୍କର ଯାଜପୁର, ମୟୂରଭଞ୍ଜ ଆଉ ଇଏ ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଏଗୁଡ଼ାକ ପ୍ରାୟ ଆମେ ଆଶା କରୁଛୁ ଯେ ଯେହେତୁ ନର୍ଥ ଓଡ଼ିଶାରେ ବେଶୀ ବେଶୀ ବର୍ଷାର ପ୍ରଭାବ ରହିବ, ତା ଦ୍ୱାରା ଆମର ବର୍ଷା ମେକଅପ୍ ହେଇଯିବ ବା ନର୍ମାଲ ପୋଜିସନକୁ ଆସିଯିବ।
ପ୍ରେସରରେ ଫିସରମ୍ୟାନ୍ ୱାର୍ଣ୍ଣିଂ କିଛି ରହିଛି କି ଆଗାମୀ ଦିନରେ?
ହଁ, ଆସନ୍ତାକାଲି ପାଇଁ, ମାନେ ଆଜି ଯେଉଁ 24 ଘଣ୍ଟା ପାଇଁ, ଆମର ଆସନ୍ତା 24 ଘଣ୍ଟା ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ କିଛି ନାହିଁ। କିନ୍ତୁ ଆମର 24 ତାରିଖ ଠାରୁ ପୁଣି ଆମର ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ।